ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି। ଅପଡ଼େଟ୍ କହିଲେ ଆପଣଙ୍କର ଜାଣିଛନ୍ତି, ଆସନ୍ତାକାଲି ଅର୍ଥାତ୍ 22 ତାରିଖକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଛି, ସ୍କୁଲ ଗୁଡ଼ିକ ଖୋଲା ରହିବ ନା ବନ୍ଦ ରହିବ, ଯଦି ଖୋଲା ରହିବ 2:30 ପରେ ଖୋଲା ରହିବ କି, ସେସବୁ ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଏନ୍ପିଏସ୍କୁ ନେଇ ନୂଆ ନିୟମ ବଦଳିଲା। ଏନ୍ପିଏସ୍ ନିୟମ ଫେବୃଆରୀ 1ରୁ ଲାଗୁ ହେବ। କ'ଣ ନିୟମ ଲାଗୁ ହେବ, ତାକୁ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତା ସହିତ ଭିଷ୍ଟାର ଚେତାବନୀ, 27 ତାରିଖ ସୁଦ୍ଧା ଯଦି ଦାବି ପୂରଣ ନ ହେଉଛି, 29ରୁ ସୁନିଶ୍ଚିତ ଭାବେ ଆନ୍ଦୋଳନ। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ବଦଳିଲା ଏନ୍ପିଏସ୍ ନିୟମ, ଏହି ଫେବୃଆରୀ 1ରୁ ହେବ ଲାଗୁ। ଦିଆଯାଇଥିବା ସୂଚନା ଅନୁସାରେ ନିବେଶ ଅବଧି ମଧ୍ୟରେ ଏନ୍ପିଏସ୍ ଗ୍ରାହକମାନେ କେବଳ ତିନି ଥର ପ୍ରତ୍ୟାହାର କରିପାରିବେ। ଯଦି ଆଂଶିକ ପ୍ରତ୍ୟାହାର କରୁଛନ୍ତି, ଏନ୍ପିଏସ୍ ଧାରୀମାନେ ଏଥିରେ ଅତି କମ୍ରେ 3 ବର୍ଷ ପାଇଁ ବିନିଯୋଗ ହେବା ଉଚିତ। ଅର୍ଥାତ୍ ଚାକିରିର 3 ବର୍ଷ ପରେ ଆପଣ ୱିଡ୍ରାଲ୍ କରିପାରିବେ। ବଦଳିଲା ଏନ୍ପିଏସ୍ ନିୟମ। ସିଷ୍ଟମ ନିୟମରେ କେନ୍ଦ୍ର ସରକାର ପରିବର୍ତ୍ତନ ଆଣିଛନ୍ତି, ଯାହାକି ଫେବୃଆରୀ 1ରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ପିଏଫ୍ଆରଡିଏ ଅନୁଯାୟୀ ଏନ୍ପିଏସ୍ର ନୂତନ ନିୟମ ଆସିବାକୁ ଯାଉଛି। କୁହାଯାଉଛି ଯେ ବର୍ତ୍ତମାନ କେହି ଏନ୍ପିଏସ୍ ଆକାଉଣ୍ଟରୁ 25%ରୁ ଅଧିକ ଅର୍ଥ ଉଠାଇ ପାରିବେ ନାହିଁ। ଦିଆଯାଇଥିବା ସୂଚନା ଅନୁସାରେ ନିବେଶ ଅବଧି ମଧ୍ୟରେ ଏନ୍ପିଏସ୍ ଗ୍ରାହକମାନେ କେବଳ ତିନି ଥର ପ୍ରତ୍ୟାହାର କରିପାରିବେ। ଯଦି ଆଂଶିକ ପ୍ରତ୍ୟାହାର କରୁଛନ୍ତି, ଏନ୍ପିଏସ୍ ଧାରୀମାନେ ଏଥିରେ ଅତି କମ୍ରେ 3 ବର୍ଷ ପାଇଁ ବିନିଯୋଗ ହେବା ଉଚିତ। ଏହାର ଅର୍ଥ ହେଉଛି 3 ବର୍ଷ ପରେ ଯେକୌଣସି ସମୟରେ ରାଶିର 25% ପ୍ରତ୍ୟାହାର କରାଯାଇପାରିବ। ଅର୍ଥାତ୍ ଫାଷ୍ଟ 3 ବର୍ଷ ପର୍ଯ୍ୟନ୍ତ ୱିଡ୍ରାଲ୍ କରିପାରିବେ ନାହିଁ। ଫାଷ୍ଟ 3 ବର୍ଷ ଡିପୋଜିଟ୍ ହେଲା ପରେ ଆପଣ ୱିଡ୍ରାଲ୍ କରିପାରିବେ। କେତେ ପରସେଣ୍ଟେଜ୍ ନା 25% ୱିଡ୍ରାଲ୍ କରିପାରିବେ। ଏଇସବୁ କାର୍ଯ୍ୟ ପାଇଁ ଟଙ୍କା ଉଠାଇ ପାରିବେ। କ'ଣ କ'ଣ କାର୍ଯ୍ୟ ପାଇଁ ଟଙ୍କା ଉଠାଇ ପାରିବେ ଜାଣନ୍ତୁ। ପିଲାମାନଙ୍କ ଶିକ୍ଷା ଖର୍ଚ୍ଚ ପାଇଁ, ବିବାହ ପାଇଁ, ଘର ତିଆରି କିମ୍ବା କୌଣସି ଜରୁରୀକାଳୀନ ଚିକିତ୍ସା ଉଦ୍ଦେଶ୍ୟରେ ଟଙ୍କା ଉଠାଇ ପାରିବେ। ଯଦି ଏନ୍ପିଏସ୍ ଧାରୀଙ୍କ ପିଲାମାନେ ଉଚ୍ଚଶିକ୍ଷା ପ୍ରତି ଆଗ୍ରହୀ ରହିଥାନ୍ତି, ତେବେ ପିଲାମାନଙ୍କ ପଢ଼ା ଖର୍ଚ୍ଚ ବାବଦକୁ ଟଙ୍କା ଉଠାଇ ପାରିବେ। ପିଲାମାନଙ୍କର ବିବାହ ପାଇଁ ଏହି ରାଶି ମଧ୍ୟ ପ୍ରତ୍ୟାହାର କରାଯାଇପାରିବ। ଘର କିଣିବା, ଗୃହ ଋଣ ପରିଶୋଧ, ଗୁରୁତର ଅସୁସ୍ଥତା ଚିକିତ୍ସା ଏବଂ ଅନ୍ୟାନ୍ୟ ଚିକିତ୍ସା ଖର୍ଚ୍ଚ ପାଇଁ ମଧ୍ୟ ଏହି ରାଶି ପ୍ରତ୍ୟାହାର କରାଯାଇପାରିବେ। ଜରୁରୀକାଳୀନ ପରିସ୍ଥିତିରେ ମଧ୍ୟ 25% ପର୍ଯ୍ୟନ୍ତ ଟଙ୍କା ପ୍ରତ୍ୟାହାର କରାଯାଇପାରିବ। ଆପଣଙ୍କ ଏହି ଟଙ୍କାକୁ ଆପଣ ଯେକୌଣସି ପ୍ରକାରର ବ୍ୟବସାୟ କିମ୍ବା ଷ୍ଟାର୍ଟଅପ୍ ଆରମ୍ଭ ପାଇଁ ମଧ୍ୟ ବ୍ୟବହାର କରିପାରିବେ। ଟଙ୍କା ଉଠାଇବାକୁ କ'ଣ ରହିଛି ସର୍ତ୍ତ? ଖାତା ଖୋଲିବା ଦିନଠାରୁ ଗ୍ରାହକ 3 ବର୍ଷ ପର୍ଯ୍ୟନ୍ତ ସଦସ୍ୟ ରହିଥିବା ଆବଶ୍ୟକ। ଏହି ଖାତାରୁ ଆପଣ 25%ରୁ ଅଧିକ ଅର୍ଥ ପ୍ରତ୍ୟାହାର କରିପାରିବେ ନାହିଁ। ଏନ୍ପିଏସ୍ ଆକାଉଣ୍ଟଧାରୀମାନଙ୍କୁ ଆକାଉଣ୍ଟରୁ ସର୍ବାଧିକ ତିନି ଥର ଅର୍ଥ ପ୍ରତ୍ୟାହାର କରିପାରିବେ। 29ରୁ ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ ଚେତାବନୀ। 6 ବର୍ଷ ଚୁକ୍ତିଭିତ୍ତିକ କାର୍ଯ୍ୟକାଳକୁ ଗଣନା କରିବା, କେନ୍ଦ୍ରୀୟ ହାରରେ ଗ୍ରେଡ୍ ପେ ପ୍ରଦାନ କରିବା ଓ ପୁରୁଣା ନିୟମ ଅନୁଯାୟୀ ପେନ୍ସନ୍ ପ୍ରଦାନ ଆଦି ପ୍ରାଥମିକ ଶିକ୍ଷକଙ୍କର ତିନି ଦଫା ଦାବି ପୂରଣରେ ସରକାର ଅହେତୁକ ବିଳମ୍ବ କରୁଛନ୍ତି। ଡିସେମ୍ବର ସୁଦ୍ଧା ସମସ୍ତ ଦାବି ପୂରଣ ନେଇ ସମସ୍ତ ପ୍ରାଥମିକ ଶିକ୍ଷକ ଆଶା କରିଥିଲେ। ମାତ୍ର 2024 ଜାନୁଆରୀ 20 ତାରିଖ ସୁଦ୍ଧା ସରକାର କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ଆସନ୍ତା 27 ତାରିଖ ସୁଦ୍ଧା ରାଜ୍ୟ ସରକାର ପ୍ରାଥମିକ ଶିକ୍ଷକଙ୍କର ନ୍ୟାୟୋଚିତ ଦାବିକୁ ଉପେକ୍ଷା କଲେ 29 ତାରିଖରୁ ରାଜ୍ୟବ୍ୟାପୀ ଆନ୍ଦୋଳନ ତୀବ୍ର କରାଯିବ ବୋଲି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସଂଘ ଟାଙ୍ଗୀ ଚୌଦ୍ୱାର ବ୍ଲକ ସଭାପତି ଶିବନାଥ ମଲ୍ଲିକ ଓ ସମ୍ପାଦକ ଧୀରେନ ଜେନା ସୂଚନା ଦେଇଛନ୍ତି। 29ରୁ ଆନ୍ଦୋଳନକୁ ଓହ୍ଲାଇବେ ପ୍ରାଥମିକ ଶିକ୍ଷକ। 29ରୁ ପୁଣି ଆନ୍ଦୋଳନକୁ ଓହ୍ଲାଇବେ ପ୍ରାଥମିକ ଶିକ୍ଷକ। ତ ଇଏ ହେଉଛି ଆପଣଙ୍କର ଚେତାବନୀ। ଉଜ୍ଜଳ ଭବିଷ୍ୟତ ପାଇଁ ସରକାରୀ ସ୍କୁଲ ଶ୍ରେଷ୍ଠ ମାଧ୍ୟମ ବୋଲି ମୁଖ୍ୟମନ୍ତ୍ରୀ କହୁଛନ୍ତି। 5ଟି ସ୍କୁଲ ରୂପାନ୍ତରଣ ଅଭିଯାନର ଚତୁର୍ଥ ପର୍ଯ୍ୟାୟରେ ତୃତୀୟ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମୟୂରଭଞ୍ଜ, ସମ୍ବଲପୁର, ନୂଆପଡ଼ା, ରାୟଗଡ଼ା, ବଲାଙ୍ଗୀର ଆଦି ପାଞ୍ଚଟି ଜିଲ୍ଲାରେ 361ଟି ରୂପାନ୍ତରିତ ସ୍କୁଲକୁ ଲୋକାର୍ପିତ କରିଛନ୍ତି। ଏଥିରେ ମୟୂରଭଞ୍ଜ ଜିଲ୍ଲାର 105ଟି ହାଇସ୍କୁଲ, ସମ୍ବଲପୁରର 63ଟି, ନୂଆପଡ଼ାର 33ଟି, ରାୟଗଡ଼ାର 60ଟି ଓ ବଲାଙ୍ଗୀରର 100ଟି ହାଇସ୍କୁଲ ଅନ୍ତର୍ଭୁକ୍ତ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ କରି କହିଥିଲେ ଯେ ପିଲାଙ୍କ ଉଜ୍ଜଳ ଭବିଷ୍ୟତ ଗଠନ ପାଇଁ ଏବେ ସରକାରୀ ସ୍କୁଲଗୁଡ଼ିକ ଶ୍ରେଷ୍ଠ ମାଧ୍ୟମ ହୋଇଛି। ରୂପାନ୍ତରିତ ସ୍କୁଲର ଠିକ୍ ଉପଯୋଗ କରି ଭଲ ପାଠ ପଢ଼ି ନିଜ ପାଇଁ ଏକ ସୁନ୍ଦର ଭବିଷ୍ୟତ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ତ ଏଣିକି ସିବିଏସ୍ଇରେ ଦୁଇଟି ବୋର୍ଡ଼ ପରୀକ୍ଷା ହେବ। ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଚାପରୁ ମୁକ୍ତି ପାଇଁ କେନ୍ଦ୍ର ସରକାର ସିବିଏସ୍ଇ ପାଠ୍ୟକ୍ରମରେ ଏକ ପରିବର୍ତ୍ତନ କରିବାକୁ ଯାଉଛନ୍ତି। 2024-25 ଶିକ୍ଷାବର୍ଷରେ ସିବିଏସ୍ଇ ଦଶମ ଓ ଦ୍ୱାଦଶରେ ଦୁଇଥର ବୋର୍ଡ଼ ପରୀକ୍ଷା ଆୟୋଜିତ ହେବ। ମାତ୍ର ଏହି ପରୀକ୍ଷା ବାଧ୍ୟତାମୂଳକ ନୁହେଁ। ଚଳିତ ବର୍ଷ ନଭେମ୍ବର ଡିସେମ୍ବର ମାସରେ ଗୋଟିଏ ବୋର୍ଡ଼ ଓ 2025 ଫେବୃଆରୀ ମାର୍ଚ୍ଚରେ ଦ୍ୱିତୀୟ ବୋର୍ଡ଼ ପରୀକ୍ଷା କରାଯିବ। ଏହି ଦୁଇ ପରୀକ୍ଷାର ଶ୍ରେଷ୍ଠ ମାର୍କକୁ ଫଳାଫଳ ପାଇଁ ବିଚାର କରାଯିବ। ସେହି ଅନୁଯାୟୀ ମେଧା ତାଲିକା ପ୍ରକାଶ ପାଇବ। ତାପରେ ଦେଖନ୍ତୁ, ଓଡ଼ିଶା ସରକାରୀ ହାଇସ୍କୁଲ ସିବିଟି ଶିକ୍ଷକ ସଂଘ ଭୁବନେଶ୍ୱର ତରଫରୁ ରିକ୍ୱେଷ୍ଟ ପଠାହେଇଛି ବା ଲେଟର ଦେଇ କରିଛନ୍ତି। କାହାକୁ ନା Commissioner cum Secretary, School and Mass Education ଡିପାର୍ଟମେଣ୍ଟକୁ 20 ତାରିଖରେ ଆପଣଙ୍କର ଲେଟର କରିଛନ୍ତି। ସବଜେକ୍ଟ ରହିଛି "Prayer to declare holiday on 22/1/2024", ଅର୍ଥାତ୍ 22 ଜାନୁଆରୀ ଦିନ ହଲିଡେ ଡିକ୍ଲେୟାର କରିବା ପାଇଁ ଅନ୍ ଆକାଉଣ୍ଟ ଅଫ୍ ରାମଲାଲ ପ୍ରାଣ ପ୍ରତିଷ୍ଠା ଯେଉଁ ଅଯୋଧ୍ୟାରେ ହେବ, ସେଥିପାଇଁ ଡିକ୍ଲେୟାର କରିବା ପାଇଁ ସିଏ ଆପଣଙ୍କର ଲେଟର କରିଛନ୍ତି। "Respected Madam, with profound reverence, we on behalf of Government High School CBT Teachers Association ତରଫରୁ to draw your kind attention that Revenue and Disaster Management ଯେଉଁ ଓଡ଼ିଶାର ରହିଛି, ସିଏ ଡିକ୍ଲେୟାର କରିଛି ହଲିଡେ, କିନ୍ତୁ ପାର୍ସିଆଲି, ଆଂଶିକ ଭାବେ, ଯେଉଁଟାକି 2:30 ପର୍ଯ୍ୟନ୍ତ ଅନ୍ ଆକାଉଣ୍ଟ ଅଫ୍ ରାମଲାଲ ପ୍ରାଣ ପ୍ରତିଷ୍ଠା ଅଯୋଧ୍ୟା ପାଇଁ। ତ ମ୍ୟାଡ଼ାମ୍, ଆୱାର ସ୍କୁଲ ଟାଇମିଂ ଯେଉଁ ରହିଛି 10ଟାରୁ 4ଟା, if it remains close until 2:30 PM, ଯଦି 2:30 ପର୍ଯ୍ୟନ୍ତ ବନ୍ଦ ରହୁଛି, then for the next 1.5 hours it is difficult to have student in the premises without any mid day meals for student, and it will be difficult for the teachers arrival after festival rituals on the same day. ତ କହିଛନ୍ତି, ସେମ୍ ଡେରେ ଆପଣଙ୍କର ଯେଉଁ ଫେଷ୍ଟିଭାଲ ରିଚୁଆଲ୍ସ ରହିଛି, ତାକୁ ସାରି ସ୍କୁଲରେ ଶିକ୍ଷକମାନଙ୍କୁ ପହଞ୍ଚିବା ପାଇଁ ସୁବିଧା ହେବନି। ତା ସହିତ ପିଲାମାନେ ମଧ୍ୟ ସ୍କୁଲକୁ ଆସିବା ପାଇଁ ସୁବିଧା ହେବନି, ତା ସହିତ ୱିଦାଉଟ୍ ଏମ୍ଡିଏମ୍ରେ। ମ୍ୟାଡ଼ାମ୍, ଆୱାର ସ୍କୁଲ ଟାଇମିଂ ଯେଉଁ ରହିଛି 10ଟାରୁ 4ଟା, ତେଣୁ 2:30 ପରେ ହେଲେ ଅସୁବିଧା ହେବ। ତେଣୁ ରିକ୍ୱେଷ୍ଟ କରାଯାଇଛି ଫୁଲ୍ ହଲିଡେ ଡିକ୍ଲେୟାର କରିବା ପାଇଁ। ତାପରେ ଦେଖନ୍ତୁ, 22ରେ ଅଧା ଦିନ ବନ୍ଦ ରହିବ ବୋଲି ଉଚ୍ଚ ଶିକ୍ଷାନୁଷ୍ଠାନ ଆପଣଙ୍କର ଘୋଷଣା କରିଦେଇଛି। ତ ତାକୁ ଦେଖନ୍ତୁ, ଉଚ୍ଚ ଶିକ୍ଷାନୁଷ୍ଠାନ ତରଫରୁ ଲେଟର ହେଇଛି। ତ ଲେଟର ଆପଣଙ୍କର କରିଦେଇଛନ୍ତି ଯେ ଆସନ୍ତା 22ରେ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅଯୋଧ୍ୟାରେ ଅନୁଷ୍ଠିତ ହେବ। ଏହାକୁ ଦୃଷ୍ଟିରେ ରଖି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଅଧା ଦିନ ଛୁଟି ଘୋଷଣା କରାଯାଇଛି। ଆସନ୍ତା 22 ତାରିଖରେ ଅପରାହ୍ନ 2:30 ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ବିଶ୍ୱବିଦ୍ୟାଳୟର ପିଜି କାଉନସିଲର ଅଧ୍ୟକ୍ଷ ଏବଂ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଅବଗତ କରାଯାଇଛି। ଏନେଇ ବିଭାଗ ଉପନିର୍ଦ୍ଦେଶକ ରଜତ କୁମାର ମାନସିଂ ଚିଠି ଲେଖିଛନ୍ତି। 22 ତାରିଖ ଅପରାହ୍ନ 2:30 ପରେ ସେଦିନ ଶିକ୍ଷାନୁଷ୍ଠାନ ଖୋଲିବ। ଏହାକୁ କାର୍ଯ୍ୟକାରୀ ତ ଉଚ୍ଚଶିକ୍ଷା ବିଭାଗ ଆପଣଙ୍କର ଚିଠି କରିଦେଇଛି, କିନ୍ତୁ ଏସ୍ଏମ୍ଇ ଡିପାର୍ଟମେଣ୍ଟରୁ ବା ଡାଇରେକ୍ଟରେଟ୍ ଅଫ୍ ସେକେଣ୍ଡାରୀ ହେଉ ବା ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ତରଫରୁ ଏବେ ସୁଦ୍ଧା କୌଣସି ଚିଠି ଆସିନାହିଁ। ସେଥିପାଇଁ ଆପଣଙ୍କର ଛୁଟିକୁ ନେଇ ଦ୍ୱନ୍ଦ୍ୱରେ ରହିଛନ୍ତି। 22 ତାରିଖ ଛୁଟିକୁ ନେଇ ସ୍କୁଲ କଲେଜ ଦ୍ୱନ୍ଦ୍ୱ। ଅଯୋଧ୍ୟାର ପ୍ରଭୁ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ରାଜ୍ୟ ସରକାର 22 ତାରିଖରେ ଅଧା ଦିନ, ଅର୍ଥାତ୍ ଅପରାହ୍ନ 2:30 ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି। ମାତ୍ର ଉକ୍ତ ଛୁଟି ଘୋଷଣାରେ ସ୍କୁଲ କଲେଜରେ ଅନ୍ତର୍ଭୁକ୍ତ କି ନା ନାହିଁ, ତାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। କେତେକ ଶିକ୍ଷାନୁଷ୍ଠାନ ହଁ କରିଥିବା ବେଳେ କେତେକ ନା କରିଛନ୍ତି। ବିଭାଗ ପକ୍ଷରୁ ଏନେଇ ସ୍ପଷ୍ଟ ସୂଚନା ଜରୁରୀ ହୋଇପଡ଼ିଛି। କିନ୍ତୁ କିଛି ଡିଓ ଆପଣଙ୍କର ଚିଠି କରିଛନ୍ତି, ପୁରା ଦିନ ସ୍କୁଲ ଖୋଲା ରହିବ। ଆଉ କିଛି ଡିଓ ଚିଠି କରିଛନ୍ତି, ଆପଣଙ୍କର ଅଧା ଛୁଟି ରହିବ 2:30 ପର୍ଯ୍ୟନ୍ତ, 2:30 ପରେ ସ୍କୁଲ ଖୋଲିବ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।